ଦେଖନ୍ତୁ, ଯେଉଁ ସରକାର ନିର୍ଦ୍ଦେଶ ଦେଇଛନ୍ତି କି ଛୁଟି ଦିନରେ ମଧ୍ୟ ଆରଟିଓଙ୍କ କାର୍ଯ୍ୟାଳୟ ମଧ୍ୟ ଖୋଲା ରହିବ, ତେବେ ଆମେ ବର୍ତ୍ତମାନ ଅଛୁ କଟକର ଆରଟିଓଙ୍କ କାର୍ଯ୍ୟାଳୟରେ। ଆରଟିଓର କର୍ମଚାରୀମାନେ ପୁରା ଉପସ୍ଥିତ ରହିଛନ୍ତି ଏବଂ ଆଜି ସମସ୍ତ ଡକୁମେଣ୍ଟ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ଆବେଦନ କରିଛନ୍ତି ଡ୍ରାଇଭିଂ ଲାଇସେନ୍ସ ପାଇଁ, ସେମାନଙ୍କର ସମସ୍ତ କାର୍ଯ୍ୟ ତଦାରଖ କରାଯାଉଛି। ଏମ୍ଭିଆଇଙ୍କ ଉପସ୍ଥିତିରେ ଏମ୍ଭିଆଇ ମଧ୍ୟ ତଦାରଖ କରୁଛନ୍ତି। ଯେଉଁ କର୍ମଚାରୀମାନେ ରହିଛନ୍ତି ଆରଟିଓଙ୍କ କାର୍ଯ୍ୟାଳୟର, ସେମାନେ କିପରି କାମ କରୁଛନ୍ତି ତାହାର ମଧ୍ୟ ତଦାରଖ କରୁଛନ୍ତି ଏବଂ ବେଶ ଭିଡ଼ ଦେଖିବାକୁ ମିଳୁଛି ଆଜି ଯଦି ଦେଖିବା। ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ କି 3 ମାସର ସମୟ ଯେଉଁ ଦେଇଛନ୍ତି, 3 ମାସ ଭିତରେ ସମସ୍ତେ ଆଶା କରିଛନ୍ତି ନିଶ୍ଚିତ ଭାବେ ତାଙ୍କର ଯେଉଁ ଯାହା ଆବଶ୍ୟକୀୟ କାଗଜପତ୍ର ରହିଛି ତାକୁ କିପରି ଖୁବ୍ ଶୀଘ୍ର କରିବେ, ସେଥିପାଇଁ ଲୋକମାନଙ୍କ ମଧ୍ୟ ଲମ୍ବା ଲାଇନ୍ ଆମେ ମଧ୍ୟ ଦେଖିବାକୁ ମିଳୁଛି ଏବଂ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। କର୍ମଚାରୀମାନେ କିଭଳି ଖୁବ୍ ଶୀଘ୍ର ସେମାନଙ୍କର କାମ ସାରିବେ, ଯେଉଁ ଲୋକମାନେ ଆବେଦନ କରୁଛନ୍ତି, ସେଥିପାଇଁ ମଧ୍ୟ ପୁରା ବିଜି ବା ବ୍ୟସ୍ତ ରହିଛି କୁହାଯାଇପାରେ କଟକର ଆଞ୍ଚଳିକ କାର୍ଯ୍ୟାଳୟ, ଯେଉଁ ପରିବହନ କାର୍ଯ୍ୟାଳୟ ରହିଛି। ଏବଂ ଯାହା କଡ଼ାକଡ଼ି ଭାବେ ନିୟମ କରାଯାଇଛି କି ଯେଉଁ 5ଟି ନିୟମ ବର୍ତ୍ତମାନ ଯେଉଁ ଆଦାୟ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି ଏବଂ ଏହା ସହିତ ଯେଉଁ କାଗଜପତ୍ର 3 ମାସର ସମୟ ଭିତରେ ନିଶ୍ଚିତ ଭାବେ ଆଶା କରାଯାଉଛି କି ସମସ୍ତେ ତାଙ୍କର ଆବେଦନ ମଧ୍ୟ କରିବେ। କାହିଁକିନା ରାଜଶ୍ରୀ, ପୂର୍ବରୁ ଆମେ ପୂର୍ବ ବୁଲେଟିନରେ ଆପଣଙ୍କୁ ଯେମିତି ଦେଖାଉଥିଲୁ, ଅନେକ ଗାଡ଼ି ଚାଳକ ଏବେ ବି ରହିଛନ୍ତି ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ଏବଂ ଫାଇନ୍ କାଟୁଛନ୍ତି। ଟ୍ରାଫିକ୍ ପୋଲିସ ପକ୍ଷରୁ ଫାଇନ୍ କଟାଯାଉଛି, ଆବଶ୍ୟକୀୟ କାଗଜପତ୍ର ମଧ୍ୟ ଲୋକଙ୍କର ନାହିଁ, ସେଥିପାଇଁ ପରିବହନ କାର୍ଯ୍ୟାଳୟ ଗୁଡ଼ିକରେ ବେଶ ଭିଡ଼ ଜମିଛି ଏବଂ ଛୁଟି ଦିନ ଯେହେତୁ
ଦେବାଶିଷ, ଟିକେ ପ୍ରତିକ୍ରିୟା ନେଲେ କର୍ମଚାରୀ ମାନଙ୍କର ଯେ ଆଜି ଛୁଟି ଦିନରେ ଯେତେବେଳେ ସେ ଘରେ ଆରାମ କରୁଥାନ୍ତେ, ଆଜି ଆସିଛନ୍ତି ଅଫିସ, ସେଥିପାଇଁ ମନ ଦୁଃଖ ହେଉଛି କି, ଯଦିଓ ଲୋକଙ୍କ ପାଇଁ ଆସିଛନ୍ତି?
ଆପଣ ଆଜି ଛୁଟି ଦିନରେ ଆପଣ ଆସୁଛନ୍ତି କାମ କରିବାକୁ, ତ ଲୋକଙ୍କ ପାଇଁ କାମ କରିବାକୁ ଆସୁଛନ୍ତି, ଆଜି ଛୁଟିରେ ଘରେ ରହିଥାନ୍ତେ?
ଆଜ୍ଞା, ଲୋକଙ୍କ ପାଇଁ କାମ କରିବାକୁ ଆସିଛୁ, କାହିଁକିନା ଲୋକଙ୍କୁ ସେବା ଦେବାର ଅଛି। ଯେଉଁ ଭଳିଆ ଲୋକମାନେ ଅସୁବିଧାରେ ଭୋଗୁଛନ୍ତି, ଆମକୁ ବି ଦୁଃଖ ଲାଗୁଛି। ଆମେ ବି ବହୁତ କଷ୍ଟ ଆଉ ମାନେ ଇଏରେ କାମ କରୁଛୁ। ସକାଳୁ ସକାଳ ମାନେ 7-8ରୁ ଆସିକି ରାତି 10-11।
ତ ଆଜି ଛୁଟି ଦିନରେ ଆପଣମାନେ ଆସୁଛନ୍ତି?
ଛୁଟି ଦିନରେ ଟିକେ କଷ୍ଟ ହେଉଛି। ଘରେ ବହୁତ ବିରକ୍ତ ହେଉଥିଲେ, କ'ଣ ତୁ କି ଚାକିରି କରୁଛୁ, କେମିତି କ'ଣ ସବୁବେଳେ କ'ଣ ଅଫିସ୍ ଅଫିସ୍ ହେଉଛୁ ଏତେ ସମୟ।
କିନ୍ତୁ ଲୋକଙ୍କ ସେବା।
ଲୋକଙ୍କ ସେବା ପାଇଁ ମୁଁ କହିଲି ବହୁତ ଦେଖ, ଆମକୁ ମିଳୁଛି ଯେତେବେଳେ ସୁଯୋଗ, ଆମେ ଲୋକଙ୍କ ସେବା କରିବା।